ଗତ 24 ଘଣ୍ଟା ଭିତରେ ସାରା ଦେଶରେ 38,079 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 560 ଜଣଙ୍କର ଏ ସମୟ ଭିତରେ ମୃତ୍ୟୁ ହୋଇଛି। ସୁସ୍ଥ ହାର ଦେଶରେ 97.31 ପ୍ରତିଶତକୁ ବୃଦ୍ଧି ପାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 4,24,025 ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଛି। 3,02,27,792 ଜଣ ସୁସ୍ଥ ହେଲେଣି। 39,96,95,789 ଜଣ ଟିକା ନେଇସାରିଛନ୍ତି। ଆଉ ଗତ 24 ଘଣ୍ଟାରେ 560 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 4,13,091ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 38,079 ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି।